ନମସ୍କାର, ଆଜି ଆମେ ଓଡ଼ିଶାର ଗୋଟେ ବହୁତ ଫେମସ୍ ମିଠା ଛେନା ଗଜା ତିଆରି କରିବା। ଏଇ ଘର ତିଆରି ଛେନା ଗଜା ମାର୍କେଟ ଛେନା ଗଜାଠୁ ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଛେନା ଗଜାକୁ ବନେଇବା ପାଇଁ ପ୍ରଥମେ ଛେନା ଦରକାର। ସେଥିପାଇଁ ମୁଁ ଫୁଲ୍ କ୍ରିମ୍ ବାଲା 1 ଲିଟର କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଏଥିରେ ବଡ଼ ଚାମଚରେ 4 ଚାମଚ ଭିନେଗାର ନେଇଛି। ଏବେ ଏଇ ଭିନେଗାରରେ ହାଫ୍ କପ୍ ପାଣି ମିଶାଇ ଦେଉଛି। ଏଇ ଭିନେଗାରରେ ଆମେ ଛେନା ତିଆରି କରିବା। ଏବେ ଆମର କ୍ଷୀର ଫୁଟି ଆସିଲାଣି। କ୍ଷୀର ଫୁଟିଗଲେ ଗ୍ୟାସକୁ ଅଫ୍ କରିଦେବା। ତାପରେ କ୍ଷୀରକୁ ଆମେ 4ରୁ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ହାଲକା ଥଣ୍ଡା ହୋଇଗଲା ପରେ ଭିନେଗାର ପାଣିକୁ ଦେଇଦେବା। କ୍ଷୀରକୁ ବହୁତ ସ୍ଲୋରେ ଚଲାଉଥିବା। କ୍ଷୀର ଧୀରେ ଧୀରେ ଛେନା ହେବା ଷ୍ଟାର୍ଟ ହେଇ ଆସିଲାଣି। ଛେନାକୁ ଏଠି ଆମେ ବେଶୀ ହାର୍ଡ଼ କରିବାନି, ଯେମିତିକା ସଫ୍ଟ ରହିବ। ସେଥିପାଇଁ କ୍ଷୀରକୁ ଯଦି 4ରୁ 5 ମିନିଟ୍ ଥଣ୍ଡା କରିକି ଛେନା କରିବେ, ଛେନା ଆପଣଙ୍କର ନରମ ବନିବ। ଏବେ ଆମର ଛେନା ରେଡ଼ି ହେଇଯାଇଛି। ଏବେ ମୁଁ ଏଇ ଛେନାକୁ ଛାଣି ନେଉଛି। ଛାଣିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପାଣି ଡ୍ରାଏ ହେଇଯିବ। ଛେନା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଏଇ ଛେନାକୁ ସ୍ମୁଥ୍ କରିବା ପାଇଁ ମୁଁ ଗ୍ରାଇଣ୍ଡର ଛୋଟ ଜାର୍ରେ ଦେଇକି ତାକୁ 8ରୁ 10 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଛେନାକୁ ହାତରେ ପାପୁଲିରେ ବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦଳିକି ସ୍ମୁଥ୍ କରିପାରିବେ। ଏବେ ମୁଁ ଏଥିରେ ଛେନାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଗୋଟେ ଥାଳିକୁ ବାହାର କରିନେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ସୁଜି, ଗୋଟେ ଛୋଟ ଚାମଚ ମଇଦା, ଅଧା ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଛେନା ଯଦି ବେଶୀ ଟାଇଟ୍ ହେଇଯାଇଥିବ ତ ଛେନା ଗଜାକୁ ସେପ୍ ଦେବା ସମୟରେ କ୍ରାକ୍ ଆସିଯାଇଥାଏ। ଛେନା ଗଜାକୁ ସେପ୍ ଦେବା ସମୟରେ ଯଦି କ୍ରାକ୍ ଆସିଯାଉଛି, ଆପଣଙ୍କ ମିଠା ଚିନି ଶିରାରେ ପଡ଼ିବା ମାତ୍ରେ ଖୋଲିଯିବ, ଫାଟିଯିବ। ସେଥିପାଇଁ ଛେନା ଗଜା ତିଆରି କରିବା ସମୟରେ ଛେନା ପରଫେକ୍ଟ ହେବା ଦରକାର, ବେଶୀ ହାର୍ଡ଼ ନୁହଁ କି ବେଶୀ ନରମ ନୁହଁ। ସୁଜି ମଇଦାର କ୍ୱାଣ୍ଟିଟି ମଧ୍ୟ ପରଫେକ୍ଟ ନେବେ। ଯଦି କ୍ୱାଣ୍ଟିଟି ବେଶୀ ହେଇଯିବ ତ ଛେନା ଗଜା ଭିତରକୁ ଶିରା ପଶି ପାରିବନି, ହାର୍ଡ଼ ହେଇଯିବ। ମିଠାକୁ ଗଢ଼ିଲା ବେଳେ ଯଦି ମିଠା ଫାଟି ଯାଉଛି, ଛେନାରେ 2 ଚାମଚ ଛେନା ପାଣି ମିଶାଇକି ପୁଣି ଭଲ ଭାବେ ଦଳି ନେବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଆମେ ଛେନା ଗଜା ଗୁଡ଼ିକୁ ସେପ୍ ଦେଇଦେବା। ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ସେପ୍ ଦେଇପାରିବେ, ସାଇଜ୍କୁ ବଡ଼ କିମ୍ବା ଛୋଟ ମଧ୍ୟ କରିପାରିବେ। ଏମିତିକା ମୁଁ ସବୁ ଛେନା ଗଜା ଗୁଡ଼ିକୁ ତିଆରି କରିନେଇଛି। ଏବେ ଏହାକୁ ଚିନି ଶିରାରେ କୁକ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ଗରମ ହେଇଗଲେ ବଡ଼ ଚାମଚ ଗୋଟେ ଚାମଚ ଚିନି ଦେଇଦେଇଛି। ଚିନିକୁ କାରାମାଲାଇଜ୍ କରିବା। 2 ମିନିଟ୍ ଭିତରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯାଇଛି। ଚିନି ଧୀରେ ଧୀରେ ଏମିତିକା ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଗଲେ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 5 ଗିନା ପାଣି ଦେଉଛି। 5 ଗିନା ପାଣି ପାଇଁ ମୁଁ ଦେଢ଼ ଗିନା ଚିନି ଦେଉଛି। ହାଇ ଫ୍ଲେମ୍ରେ ଚିନି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତିଆରି କରିକି ରଖିଥିବା ଛେନା ଗଜା ଗୁଡ଼ିକୁ ଗୋଟେ ଗୋଟେ କରିକି ପକାଇବା। ଏକା ସାଙ୍ଗେ ପକାଇଦେଲେ ଚିନି ଶିରାର ଟେମ୍ପରେଚର୍ କମିଯିବ। ଏବେ ଏଇ ଛେନା ଗଜା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ହାଇ ଫ୍ଲେମ୍ରେ ଛେନା ଗଜାକୁ କୁକ୍ କଲେ ମିଠା ଫାଟିଯିବାର ଚାନ୍ସ ଅଛି। ମୁଁ ଏହାକୁ ଏମିତିକା ଅଧା କଭର୍ କରିକି ଫାଷ୍ଟରେ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। 30 ମିନିଟ୍ ପର୍ଯ୍ୟନ୍ତ ମିଠାକୁ ଜମା ବି ଟଚ୍ କରିବାନି। ମିଠାକୁ ପ୍ରଥମେ ଭଲ ଭାବରେ ସେଟ୍ ହେବାକୁ ଦେବା। ଫାଷ୍ଟରେ ଯଦି ମିଠାରେ ଚାମଚ ମାରିଦେବା, ମିଠା ଫାଟିଯିବ। ରସଗୋଲା ଛେନା ଗଜା ଦୁଇଟା ଯାକ ମିଠା ବନେଇବାର ପ୍ରୋସେସ୍ ପ୍ରାୟ ସେମ୍ ରହେ। ରସଗୋଲାର ଶିରା ବହୁତ ପତଳା ରହେ, ଚିନି ଶିରାରେ ବହୁତ କମ୍ ଟାଇମ୍ ମଧ୍ୟ କୁକ୍ ହୁଏ। ସେଥିପାଇଁ ରସଗୋଲା ବହୁତ କମ୍ ଦିନରେ, 4ରୁ 5 ଦିନ ଭିତରେ ଖରାପ ମଧ୍ୟ ହେଇଯାଇଥାଏ। କିନ୍ତୁ ଛେନା ଗଜା ମିଠାରେ ଚିନି ଶିରା ମୋଟା ରହେ। ରସଗୋଲା ଠାରୁ ଛେନା ଗଜା ଚିନି ଶିରାରେ ବେଶୀ ଟାଇମ୍ ମଧ୍ୟ କୁକ୍ ହୁଏ। ସେଥିପାଇଁ ଏଇ ମିଠା 15 ଦିନ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହୁଏନି। 30 ମିନିଟ୍ ପରେ ଛେନା ଗଜାକୁ ଚେକ୍ କରିନେଉଛି। ଏବେ ମୁଁ ମିଠାକୁ ଓଲଟେଇ ନେଉଛି। ଗୋଟେ ଛୋଟ ଚାମଚ ଦ୍ୱାରା ଏମିତିକା ଧୀରେ ଧୀରେ ତାକୁ ଓଲଟେଇ ନେବା। କଭର୍ କରିକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଅଧା ଘଣ୍ଟା କୁକ୍ କରିବା। ଏହାଦ୍ୱାରା ଶିରା ଫୁଟିକି ମୋଟା ହେବ, ଛେନା ଗଜା ମଧ୍ୟ ଭଲ ଭାବରେ କୁକ୍ ହେଇକି ହେଭି ହେବ, ନିଦା ରହିବ। ଅଧା ଘଣ୍ଟା ପରେ ପୁଣି ଚେକ୍ କରିନେଉଛି। ଛେନା ଗଜାକୁ ଆଉ ଥରେ ଓଲଟେଇ ନେଉଛି।
ଛେନା ଗଜାର କଲର୍ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଧୀରେ ଧୀରେ ଚିନି ଶିରା ବି ମୋଟା ହେଇ ହେଇଯାଉଛି। ଏହାଦ୍ୱାରା ଛେନା ଗଜା 10ରୁ 15 ଦିନ ପର୍ଯ୍ୟନ୍ତ ଜମା ବି ଖରାପ ହେବନି। ଏବେ ଏହାକୁ ପୁଣି ଆଉ ଲାଷ୍ଟ ଅଧା ଘଣ୍ଟା ପାଇଁ କୁକ୍ କରିବା। ମୁଁ ଏବେ ଆଉ କଭର୍ କରୁନି, ଏମିତିକା ଖୋଲାରେ ହିଁ କୁକ୍ କରୁଛି। ଧୀରେ ଧୀରେ ଶିରା ବହୁତ ମୋଟା ହେଇ ହେଇଯାଉଛି। ମୁଁ ଏବେ ଏଥିରେ 1 କପ୍ ଗରମ ପାଣି ଦେଉଛି। ଏହାଦ୍ୱାରା ଚିନି ଶିରା ଥଣ୍ଡା ହେଲା ପରେ ବି ଟାଣ ଧରିବନି, କ୍ରିଷ୍ଟାଲାଇଜ୍ ହେବନି। ଏବେ ଛେନା ଗଜା କୁକ୍ ହେବାର ଦେଢ଼ ଘଣ୍ଟା ହେଇଯାଇଛି। ଟୋଟାଲ୍ ଛେନା ଗଜାକୁ ଆମେ ଦେଢ଼ ଘଣ୍ଟା କୁକ୍ କରିବା। ପ୍ରତି ଅଧା ଘଣ୍ଟାରେ ମିଠାକୁ ଓଲଟେଇ ନେଉଥିବା। ମିଠା ଏବେ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମାର୍କେଟରେ ମିଳୁଥିବା ଛେନା ଗଜା ଖାଇଲା ବେଳେ ପାଟିକୁ ଚିନି ଚିନି ଲାଗିଥାଏ, କିନ୍ତୁ ଏଇ ଘର ତିଆରି ଛେନା ଗଜା ବିଲକୁଲ ବି ଚିନି ଚିନି ଲାଗିବନି, ନରମ ରହିବ। ଯଦି ଏଇ ଓଡ଼ିଶାର ଫେମସ୍ ମିଠା ଛେନା ଗଜାର ରେସିପି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ।